ଦଶମ ଭୂଗୋଳ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳ ବିଷୟଟି ଅଧ୍ୟୟନ କରିବା। ଆମେମାନେ ଭୂମି ଉପରେ ବାସ କରୁଛୁ। ଆମର ସମସ୍ତ ପ୍ରକାର ସାମାଜିକ, ଅର୍ଥନୈତିକ କାର୍ଯ୍ୟକଳାପ ଏହାରି ଉପରେ ହିଁ ଆମେ କରିଥାଉ। ଆମର ବିଭିନ୍ନ ଆବଶ୍ୟକତା ପୂରଣ ଭୂମି କରିଥାଏ। ସେଥିପାଇଁ ଭୂମିକୁ ଆମେ ମୌଳିକ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଏହା ପ୍ରକୃତିର ଏକ ଅମୂଲ୍ୟ ଦାନ ବୋଲି ବିଚାର କରାଯାଏ। ଏବେ ଜାଣିବା ଆମେ ଭୂସମ୍ବଳର ବିନିଯୋଗ କିପରି କରିଥାଉ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା, ମନୁଷ୍ୟକୁ ଭୂମି ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ମୌଳିକ ଆବଶ୍ୟକତା ଯୋଗାଇ ଦେଇଥାଏ। ଭୂମିରେ ମନୁଷ୍ୟ କୃଷି କାର୍ଯ୍ୟ କରି ଖାଦ୍ୟଶସ୍ୟ ଉତ୍ପାଦନ କରିଥାଏ। ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ଏହି ଭୂମି ଉପରେ ସ୍ଥାପନ ହୋଇଥାଏ। ବିଭିନ୍ନ ପ୍ରକାରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀବନ୍ଧ, କେନାଲ ଇତ୍ୟାଦି ପରିବହନର ମାଧ୍ୟମ ଗୁଡ଼ିକ ମଧ୍ୟ ଏହି ଭୂମି ଉପରେ ନିର୍ମାଣ କରାଯାଇଥାଏ। ବିଭିନ୍ନ ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଆମେ ଉତ୍ତୋଳନ କରିଥାଉ ଏବଂ ଏହାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ବିଭିନ୍ନ ଶିଳ୍ପ କେନ୍ଦ୍ରରେ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରାଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଓ ସେଥିରେ ବାସ କରୁଥିବା ପ୍ରାଣୀମାନେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିଥାନ୍ତି ଏବଂ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣରେ ରଖିଥାନ୍ତି। ଏବେ ଆମେ ଜାଣିବା ଭାରତର ଅବସ୍ଥିତି ବିଷୟରେ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଓ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏବେ ଜାଣିବା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ କାହିଁକି କୁହାଯାଇଛି? କାହିଁକି ନା ଏ ଦୁଇଟି ବିଷୁବରେଖାର ଉତ୍ତରାଂଶରେ ଅବସ୍ଥିତ। ବିଷୁବରେଖା 0 ଡିଗ୍ରୀ ଅକ୍ଷାଂଶ ଅଟେ ଏବଂ ଏହା ତାର ଉତ୍ତର ଅକ୍ଷାଂଶ ହୋଇଥିବାରୁ ଏହାକୁ ଉତ୍ତର ଅକ୍ଷାଂଶ କୁହାଯାଏ। ସେଭଳି ପୂର୍ବ ଦ୍ରାଘିମା ଆମର 0 ଡିଗ୍ରୀ ଦ୍ରାଘିମା ଗ୍ରୀନୱିଚ୍ର ପୂର୍ବରେ ଏହି ଦ୍ରାଘିମା ଗୁଡ଼ିକ ଅବସ୍ଥିତ ହୋଇଥିବାରୁ ଆମେ ଏହାକୁ ପୂର୍ବ ଦ୍ରାଘିମା ବୋଲି କହିଥାଉ। ସେଥିପାଇଁ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ବୋଲି କୁହାଯାଇଛି, ପଶ୍ଚିମ ଦ୍ରାଘିମା କୁହାଯାଏ ନାହିଁ। ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟରେ କନ୍ୟାକୁମାରୀ, ଯେଉଁଠି ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ମିଳିତ ହୋଇଛନ୍ତି। ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ଯଦି ପଚରାଯାଏ, ତାହେଲେ ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଇନ୍ଦିରା ପଏଣ୍ଟରେ ଅବସ୍ଥିତ, ଯାହାକି 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବରୁ ଏହାକୁ ପିଗ୍ମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା। 2004 ସୁନାମୀରେ ଏହା ସମୁଦ୍ର ଗର୍ଭକୁ ଚାଲିଯାଇଥିଲା। ସେହିପରି ଲଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍, ଯାହାକି ଗିଲଗିଟରେ ଅବସ୍ଥିତ, ତାହା ଆମର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରୁଛି। ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ଗୁଆରମତି ପଶ୍ଚିମ ସୀମା ନିର୍ଦ୍ଧାରିତ କରୁଛି। ଏହାର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। 22 ଡିଗ୍ରୀ ଉତ୍ତର ସମାକ୍ଷରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ରହିଛି। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ ଅଟେ। ପୃଥିବୀର ଏହା ଏକ ସପ୍ତମ ବୃହତ୍ତମ ଦେଶ ଅଟେ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର।
ଏବଂ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର। ମୂଳ ଭୂଖଣ୍ଡର ସୀମା 6100 କିଲୋମିଟର ହୋଇଥିଲା ବେଳେ ଦ୍ୱୀପପୁଞ୍ଜର ସୀମା 2094 କିଲୋମିଟର ଅଟେ। ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ରହିଛି, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର ରହିଛି, ଦକ୍ଷିଣରେ ଭାରତ ମହାସାଗର, ଶ୍ରୀଲଙ୍କା ଓ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ। ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 2933 କିଲୋମିଟର ଅଟେ। ଏବେ ଆମେ ଏହି ଭୂସମ୍ବଳର ପ୍ରକାରଭେଦ ବିଷୟରେ ଜାଣିବା। ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଏହା ଗଠିତ। ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳଭାଗ ଏବଂ 71 ଭାଗ ଜଳଭାଗ ଅଟେ। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି, କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟ ଏହା ମଧ୍ୟରେ ରହିଛି। ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି ରହିଛି, ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ମାଳଭୂମି ରହିଛି। ଗଙ୍ଗା, ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଓ ପୂର୍ବ ପଶ୍ଚିମରେ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଏହାରି ମଧ୍ୟରେ ରହିଛି। ଏଥିରେ କୃଷି କାର୍ଯ୍ୟ କରାଯାଉଛି। ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେବା ମାଳଭୂମି ଇତ୍ୟାଦି ମାଳଭୂମି ରହିଛି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ ଅଛି। ସମତଳ ଭୂମି ଆମର କେଉଁ କାର୍ଯ୍ୟରେ ଲାଗିଥାଏ, ଏବେ ଜାଣିବା। ଏହା କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ପାର୍ବତ୍ୟ ଭୂମି ଆମକୁ ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନରେ ସାହାଯ୍ୟ କରିଥାଏ। ମାଳଭୂମି ଗୁଡ଼ିକରୁ ଆମେ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ଏଗୁଡ଼ିକ ସବୁ ପାଇଥାଉ। ପାହାଡ଼, ପର୍ବତ, ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ଅତି ପତଳା ଅଟେ। ତେଣୁ ସେଠାରେ ଜଳଧାରଣ କ୍ଷମତା କମ୍ ହୋଇଥିବାରୁ କୃଷିକାର୍ଯ୍ୟ ହୋଇନଥାଏ, ଭୂମି ପଥୁରିଆ ଥାଏ। ତେଣୁ ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ ସେ ଜାଗାରେ କୃଷିକାର୍ଯ୍ୟ ଲାଭଜନକ ହୋଇଥାଏ। ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ସମଗ୍ର ପୃଥିବୀର ହାରାହାରି କୃଷିଭୂମିର ଶତକଡ଼ା ହାର ଅପେକ୍ଷା ଏହା ଯଥେଷ୍ଟ ଅଧିକ, କାରଣ ପୃଥିବୀରେ ଏହାର ପ୍ରାୟ ଶତକଡ଼ା 11 ଭାଗରେ କୃଷି କରାଯାଇଥାଏ। ଏହାର ପରବର୍ତ୍ତୀ ଭାଗ ଆମେ ପରବର୍ତ୍ତୀ ବିଷୟରେ ଜାଣିବା। ଶିଶୁମାନେ, ତୁମେ ଯଦି ମୋର ଏଇ ପାଠକୁ ଲାଇକ୍ କରୁଛ, ତେବେ ଦୟାକରି ଲାଇକ୍ ବଟନ୍ରେ କ୍ଲିକ୍ କର ଏବଂ ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ନ୍ୟୁ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ ଏବଂ ଏହା ତୁମ ପାଇଁ ମୋତେ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।